ଇତିହାସ କହେ ନଳ ରାଜା, ନଳ ନାମକ ଏକ ରାଜା ଏହି ସ୍ଥାନକୁ ନେଇକରି ମାଆକୁ ଆସୁଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଏବଂ ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇମନ୍ ପିକେ ଡ୍ରିମ୍ସକୁ। ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି କି ମୋର ଆକ୍ଚୁଆଲି ଦୁଇଟା ଭିଡ଼ିଓ ଏହା ପୂର୍ବରୁ ରିଲିଜ୍ ହେଇଥିଲା ଏବଂ ସେଥିରେ ଆପଣମାନେ ବହୁତ ସଂଖ୍ୟାରେ ଲାଇକ୍ କରିଥିଲେ, କମେଣ୍ଟ ମଧ୍ୟ କରିଥିଲେ ଏବଂ ବହୁତ ଭଲ ଲାଗିଥିଲା। ମୁଁ ଦୁଇଟା ବ୍ଲଗ୍ କରିଥିଲି ଏବଂ ଆପଣଙ୍କର ଏଇ ସବୁ କମେଣ୍ଟସ୍ ପାଇଁ ମୁଁ ମୋର ଆଜି ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ଆଗକୁ ମଧ୍ୟ ନେଇପାରୁଛି। ସୋ ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ ଆଉ ଗୋଟେ ଆଜି ବ୍ଲଗ୍ କରିବାକୁ ଯାଉଛି, ଯେଉଁଟାକି ଆମର ଆପଣମାନେ ଜାଣିଥିବେ, ଆମର ତାଳଚେରର ପ୍ରସିଦ୍ଧ, ସାରା ଓଡ଼ିଶାର ପ୍ରସିଦ୍ଧ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆମର ମା ହିଙ୍ଗୁଳାଙ୍କର ପୀଠ। ସୋ ମୁଁ ବର୍ତ୍ତମାନ ଡିସାଇଡ଼୍ କରିଛି ସେଇଠି ବ୍ଲଗ୍ କରିବି ଏବଂ ନିଶ୍ଚିତ ଭାବେ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିବ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୁଁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସୋ ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆସନ୍ତୁ ମୋ ସହିତ ଯିବା ଆମେ ତାଳଚେର ସେଇ ହିଙ୍ଗୁଳା ମନ୍ଦିର। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମାତା ହିଙ୍ଗୁଳାଙ୍କ ମନ୍ଦିରରେ, ଯାହାକି ଆମର ଅନୁଗୁଳଠୁ ପାଖାପାଖି 25-30 ମିନିଟ୍ର ରାସ୍ତା ଥିଲା। ଆମେ ସେଇ ରୋଡ଼କୁ କଭର କରି ବର୍ତ୍ତମାନ ପହଞ୍ଚି ଯାଇଛୁ ଏବଂ ଖୁବ୍ ସୁନ୍ଦର ମଧ୍ୟ ଜାଗା ଆପଣମାନେ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା ଏବଂ ଦେଖିବା ମନ୍ଦିରର କ'ଣ ଅଛି, ମାନେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଏବଂ ମାଆଙ୍କୁ ଆମେ ଦର୍ଶନ କରିବା। ତ ମୁଁ ଏବେ ଭିତରକୁ ଯାଉଛି, ଆପଣମାନେ ମଧ୍ୟ ମୋ ସାଙ୍ଗରେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ମନ୍ଦିରର କେତେ ସୁନ୍ଦର ମନ୍ଦିରଟିଏ ହେଇଛି ଏବଂ ଏହା ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ଏବଂ ସ୍ପେଶିଆଲି ଏଇ ମନ୍ଦିରଟି ଆମର ଯେତେବେଳେ ଚୈତ୍ର ମାସରେ ମା ହିଙ୍ଗୁଳାଙ୍କର ଯେତେବେଳେ ଆମର ଯାତ୍ରା ହେଇଥାଏ, ତ ସେଇ ସମୟରେ ଆମର ଲକ୍ଷାଧିକ ପରିମାଣର ଭକ୍ତମାନେ ଆସି ଏଠାକୁ ଆସନ୍ତି ଏବଂ ମାଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଏବଂ ଏବେ ଆମେ ଚାଲନ୍ତୁ ଦେଖିବା ମନ୍ଦିରର ପାର୍ଶ୍ୱକୁ ଯିବା ଏବଂ ଦେଖନ୍ତୁ ଏଠାରେ ବହୁତ ସଂଖ୍ୟକ ମାଙ୍କର ଘୋଡ଼ା, ଛୋଟ ଛୋଟ ଘୋଡ଼ା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏହା ଏକ ମନଲୋଭା ଏକ ସ୍ଥାନଟିଏ, ନିଶ୍ଚିନ୍ତ ଭାବରେ ମନକୁ ବହୁତ ଶାନ୍ତି ମିଳିଥାଏ ଏହି ଜାଗାକୁ ଆସି ମାଙ୍କର ଦର୍ଶନ କଲେ ଏବଂ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଏଠାରେ ମଧ୍ୟ ଦେଖିବାକୁ ମିଳୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ବର୍ତ୍ତମାନ ଅଛୁ ମନ୍ଦିର ଭିତରେ ଏବଂ ଆପଣମାନେ ଦେଖିପାରୁଥିବେ ଆମର ଅଧିଷ୍ଠିତ ଦେବୀ ଯିଏକି ମା ହିଙ୍ଗୁଳା। ହିଙ୍ଗୁଳାଙ୍କ ମନ୍ଦିର ଭିତରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଦର୍ଶନ ମଧ୍ୟ କରିସାରିଲୁଣି। ଆପଣ ମଧ୍ୟ ଅତି କ୍ଲୋଜଲି ମାଙ୍କର ଦର୍ଶନ କରନ୍ତୁ। କେତେ ସୁନ୍ଦର ମନଲୋଭା ଏକ ଦୃଶ୍ୟ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ଆମେ କିଛି ପଚାରି ବୁଝିବା ମନ୍ଦିରର କେମିତି ଅଛି, ତାର ଇତିହାସ କ'ଣ କହୁଛି, ସେ ବିଷୟରେ ଆମେ ପଚାରି ବୁଝିବା। ସୋ ଆସନ୍ତୁ ମୋ ସହିତ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଏଇ ଅଧିଷ୍ଠିତ ମାତାଙ୍କ ବିଷୟରେ କିଛି ଜାଣିବା ଏବଂ ତାଙ୍କର ଏଠି ଆମର ମନ୍ଦିରର ଐତିହାସିକ ବିଷୟରେ କିଛି ଜାଣିବା। ତ ସେ ବିଷୟରେ ଆସନ୍ତୁ ଆମେ ଆମର ଏଠି ଯେଉଁ ନନା ଅଛନ୍ତି, ପୂଜକ ଅଛନ୍ତି, ତ ତାଙ୍କୁ ଆମେ କିଛି ପଚାରିବା, ସେ ଏବଂ ଏ ବିଷୟରେ କିଛି ଆମକୁ ଏହାର ଇତିହାସ ବିଷୟରେ କିଛି କହିବେ।
ମା ହିଙ୍ଗୁଳା ସେ କେବେ ପ୍ରତିଷ୍ଠା ହେଲେ ଜଣା ନାହିଁ, କିନ୍ତୁ ଏତିକି ଇତିହାସ କହେ ନଳରାଜା, ନଳ ନାମକ ଏକ ରାଜା ଏହି ସ୍ଥାନକୁ ନେଇକରି ମାଆକୁ ଆସୁଥିଲେ। ତେଣୁ ଏହି ସ୍ଥାନରେ ବିଶ୍ରାମ କଲେ। କେଉଁଦିନ ନା ସେଦିନ ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ତ ଚତୁର୍ଦ୍ଦଶୀ ଥିଲା, ସେଇଠି ମା ରାଜା ବିଶ୍ରାମ କରିବାକୁ ଚାହିଁଲେ। ବିଶ୍ରାମ ଉତ୍ତାରେ ଯେତେବେଳେ ଯିବାକୁ ଚାହାନ୍ତି, ପୁଣି ପୂର୍ବ ଦିଗକୁ, ପଶ୍ଚିମରୁ ଆଇଲେ ପୂର୍ବକୁ ଯିବା ପାଇଁ ଚାହାନ୍ତି, ମା ଅନ୍ତର୍ଧାନ ହେଇଗଲେ। ତାହେଲେ ମା କେମିତି ଆସିଥିଲେ? ମା ଆସିଥିଲେ ନଳରାଜାଙ୍କ ଦେହରେ ଥିବା ଉତ୍ତରୀୟରେ ନିଆଁ ଲାଗିଥିଲା, ତେଣୁ ତାଙ୍କର ସେ ରୂପ ହେଲା ହିଙ୍ଗୁଳା। ଏଇଠି ହିଙ୍ଗୁଳା ପ୍ରତିଷ୍ଠିତ ହେଲେ ଏବଂ ନଳରାଜାକୁ ସ୍ୱପ୍ନାଦେଶ ହେଲା ଯେ ରାଜା, ମୁଁ ଏଇଠି ରହିଲି, ଏଇଠି ମୋର ଗଡ଼ ତିଆରି ହେବ, ଏଇଠି ମା ପ୍ରତିଷ୍ଠା ହେବେ ଏବଂ ଏଠି ନିତ୍ୟ ନିମିତ୍ତ ପୂଜା ହେବ ଏବଂ କର୍ମସ୍ଥାନ ହେବ ଜଗନ୍ନାଥଙ୍କର ରୋଷଶାଳା ପୁରୀରେ ଇନ୍ଧନ ରୂପରେ, ଜାଳେଣୀ ରୂପରେ। ତେଣୁ ସେ ତାଙ୍କର ସେବାରେ ନିଯୁକ୍ତ ଅଛନ୍ତି ହିଙ୍ଗୁଳା, କେବଳ ଇନ୍ଧନ ରୂପରେ। ଆଉ ତାପରେ ଚୈତ୍ର ମାସରେ ଯେଉଁଦିନ ଏଠି ପ୍ରତିଷ୍ଠା ହେଇଥିଲେ ସେଇଦିନ ହିଁ ଏଠି ଯାତ୍ରା ହୁଏ 9 ଦିନ ତକ।
ତ ଏଠି ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବା, ଆମର ସାରା ଓଡ଼ିଶାର ପ୍ରସିଦ୍ଧ ଯେଉଁଟାକି ଆମର ହିଙ୍ଗୁଳା ମାଙ୍କର ମଧ୍ୟ ଯାତ୍ରା ହୁଏ ଆମର ଚୈତ୍ର ମାସରେ। ତ ତାର କ'ଣ କାହାଣୀ ରହିଛି, କେମିତି ସେ ଯାତ୍ରା ହୁଏ, କେତେ ପରିମାଣର ଲୋକ ଏଠିକି ଆଗମନ କରନ୍ତି, ତ ସେ ବିଷୟରେ ଆପଣ ଟିକିଏ ଆମକୁ କୁହନ୍ତୁ।
ଚୈତ୍ର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସେଇଦିନଠୁ 9 ଦିନ ତକ ଠାକୁରାଣୀଙ୍କର ଯାତ୍ରା ହୁଏ। କିନ୍ତୁ ତା ପୂର୍ବରୁ ଠାକୁରାଣୀ ଉଭା ହେଇଥାନ୍ତି। ଉଭା ହୁଅନ୍ତି ଅର୍ଥାତ୍ ଏଟା ତ ପୀଠ, ଏଟା ଠାକୁରାଣୀଙ୍କର ନିତ୍ୟମିତିକ ପୀଠ, ଏଠି ପୂଜା ହୁଏ। କିନ୍ତୁ ଅଗ୍ନି ତ ଏମିତି କିଛି ନାହିଁ, ସେ ବାହାରେ ହୁଅନ୍ତି। କୌଣସି ବିଲ ହେଇଥିବ, ବାଡ଼ି ହେଇଥିବ କି ପୋଖରୀ ହୁଡ଼ା ହେଇଥିବ, ଖାଲ ଖଣା ହେଇଥିବ, ଅଗ୍ନି ସେଠି ବାହାରନ୍ତି। ସେଇଟା କହନ୍ତି ଆମେ କହୁ ଉଭା ହେଲେ ଠାକୁରାଣୀ। ଉଭା ହେଲା ମାନେ ସେଇଠି ଠାକୁରାଣୀଙ୍କର ବର୍ଷକୁ ଥରେ ତାଙ୍କର ଅଗ୍ନି ରୂପରେ ସ୍ୱରୂପରେ ସର୍ବସାଧାରଣ ସମସ୍ତଙ୍କୁ ଖୋଲାରେ ଦର୍ଶନ ଦେବେ ଅଗ୍ନି ରୂପରେ। ଏବଂ ସମସ୍ତେ ସେଇଠି କାହାରି ସହାୟତା ନୁହେଁ, ପୂଜକର ସହାୟତା ନୁହେଁ, ନିଜେ ନିଜରେ ନିଜ ନିଜର ଭୋଗ ନୈବେଦ୍ୟ, ଶାଢ଼ୀ ଚୁଡ଼ି, ମାଙ୍କର ଯେତିକି ଆବଶ୍ୟକ ଯେତିକି ଦ୍ରବ୍ୟ ସେତିକି ସବୁ ଠାକୁରାଣୀଙ୍କୁ ଅର୍ପଣ କରାଯାଏ 9 ଦିନ ତକ। 9 ଦିନ, ତା ପୂର୍ବରୁ ବି 9 ଦିନ ଥାନ୍ତି, ମାନେ ସବୁଦାୟ କହିଲେ 18 ଦିନ ଠାକୁରାଣୀଙ୍କର ଯାତ୍ରା ଏବଂ 9 ଦିନ ପୂର୍ଣ୍ଣ ଯାତ୍ରା।
ନିଶ୍ଚିତ ଭାବରେ ଏକ ଖୁବ୍ ସୁନ୍ଦର ମଧ୍ୟ ଆମେ ୟାର ଐତିହାସିକ ପରମ୍ପରା ଉପରେ କିଛି ଜିନିଷ ଜାଣିପାରିଲେ ଏବଂ ମୁଁ ଆଶା କରୁଛି ଆପଣ ଫ୍ରେଣ୍ଡସ୍ ମାନେ ଏଇ ଯେଉଁ ଜିନିଷ ବହୁତ ଗୁଡ଼ିଏ ଜିନିଷ ଆପଣ ଜାଣିନଥିଲେ, ନିଶ୍ଚିତ ଭାବେ ଆପଣଙ୍କୁ ଏକ ଖୁବ୍ ଏକ ସୁନ୍ଦର ମଧ୍ୟ ୟା ବିଷୟରେ ଐତିହାସିକ ପୌରାଣିକ ଉପରେ ଏକ ସୁନ୍ଦର ମଧ୍ୟ ଆପଣଙ୍କ ପାଖରେ ମେସେଜ ପହଞ୍ଚି ପାରିଥିବ। ତ ବର୍ତ୍ତମାନ ଆମେ ଚାଲନ୍ତୁ ବାହାରକୁ ଯିବା ଏବଂ ଦେଖିବା ବାହାରର ଦୃଶ୍ୟ କେମିତି ଅଛି।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମନ୍ଦିରର ଐତିହାସିକ ବିଷୟରେ ଜାଣିଲେ, ମନ୍ଦିରର ପରିକ୍ରମା କଲେ ଏବଂ ତାର ପୂର୍ବରୁ କେମିତି ଥିଲା, ଇତିହାସ ଥିଲା, ମା କେମିତି ଏଠିକି ଆସିଲେ, ଏଠି କେମିତି ମାଙ୍କର ପୂଜା ହେଲା, ଏସବୁ ଜିନିଷରେ ବର୍ତ୍ତମାନ ଆପଣମାନେ ଦେଖିପାରିଲେ। ମୁଁ ନିଶ୍ଚିତ ଭାବେ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଗୋଟେ ଛୋଟିଆ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ମୋର ଏଠି ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବା ପାଇଁ। ସୋ ଏମିତି ଆହୁରି ନୂଆ ନୂଆ କିଛି ଆମର ଟୁରିଜିମ୍ ଉପରେ ହଉ କି ଆମର କୌଣସି ପ୍ରାକୃତିକ ସ୍ଥାନ ଏବଂ ସୌନ୍ଦର୍ଯ୍ୟ ମନ୍ଦିର ଉପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏକ ସୁନ୍ଦର ବ୍ଲଗ୍ ମଧ୍ୟ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।